ଅମାନିଆମାନେ ମାନୁନାହାନ୍ତି କୋଭିଡ କଟକଣା। ଏ ସମ୍ପର୍କରେ ଏକ ନିର୍ଦ୍ଦିଷ୍ଟ ଅଭିଯୋଗ ଆସିଛି। କଳାହାଣ୍ଡିର କାମଠଣା ନର୍ସିଂ ସ୍କୁଲରେ କୋଭିଡ କଟକଣାର ଖୁଲମଖୁଲା ଉଲ୍ଲଂଘନ ଚାଲିଥିବାର ଚିତ୍ର ବର୍ତ୍ତମାନ ସମୟରେ ଭାଇରାଲ ହେଉଛି। ଏପ୍ରିଲ 30 ତାରିଖରେ ପ୍ରାୟ 180 ଛାତ୍ରଛାତ୍ରୀ ଏକ ଉତ୍ସବରେ ଭାଗ ନେଇଥିଲେ। ଭାଇରାଲ ଭିଡିଓରେ ଦେଖିବା ପାଇଁ ମିଳୁଛି ଯେ କଲେଜ କର୍ତ୍ତୃପକ୍ଷଙ୍କର ଉପସ୍ଥିତିରେ ଉତ୍ସବର ଆୟୋଜନ କରାଯାଇଛି। ଏଇଦିନ ସାମାଜିକ ଦୂରତା କେହି ରଖିନାହାନ୍ତି, ମାସ୍କ ପିନ୍ଧି ନାହାନ୍ତି, ନୃତ୍ୟ ଗୀତ ଭୋଜି ଭାତର ବେଶ ଆସର ଚାଲିଛି। ଉତ୍ସବ ଆୟୋଜନ ପାଇଁ ସିଡିଏମଓ ଆଉ ଏଡିଏମଓଙ୍କର ଅନୁମତି ନିଆଯାଇ ନଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ନର୍ସିଂ ସ୍କୁଲର ଇନଚାର୍ଜ କହିଛନ୍ତି ଯେ କୋଭିଡ ଗାଇଡଲାଇନ ଅନୁସାରେ ଉତ୍ସବର ଆୟୋଜନ କରାଯାଇଛି, କିନ୍ତୁ ଯାହା ଦେଖିବା ପାଇଁ ମିଳୁଛି ଭାଇରାଲ ଭିଡିଓରେ କୋଭିଡ କଟକଣାର ସମ୍ପୂର୍ଣ୍ଣ ଉଲ୍ଲଂଘନ କରାଯାଇଛି। ଯେତେବେଳେ ଡାକ୍ତରମାନଙ୍କର ଜୀବନ ଯାଉଛି, ଯେତେବେଳେ ନର୍ସ ମାନେ ସେବା ଯୋଗାଇ ଦେଉଛନ୍ତି ରୋଗୀମାନଙ୍କୁ, ଏମାନେ ପାଠ ପଢି ସାରିଲା ପରେ ନର୍ସିଂ ସେବାରେ ନିଜକୁ ବ୍ରତୀ କରିବେ। ଯେତେବେଳେ ସମଗ୍ର ମହାମାରୀରେ ଲୋକ ଛଟପଟ ହେଉଛନ୍ତି, ଜୀବନ ବାଜିରେ ଲାଗିଛି, ସେତେବେଳେ ନାଚ ଗୀତର ଆସର ଚାଲିଛି। ଭବିଷ୍ୟତରେ ଏମାନେ ସେବାକୁ ନିଜ ଜୀବନର ବ୍ରତ ଭାବରେ ଗ୍ରହଣ କରିବେ, କିନ୍ତୁ ବର୍ତ୍ତମାନ ସମୟରେ କରୋନାକୁ ଦେଖି ସେମାନେ ଯେତିକି ସଚେତନ ହେବା କଥା ତାହା ହେଇନାହାନ୍ତି ବୋଲି ମନେ ହେଉଛି।